ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ଆଜିର ବ୍ଲଗ୍ରେ ଆମେମାନେ ଦେଖିବା ବାବା ମନ୍ଦିର। ଆମେ ନାଥୁଲାରୁ ଆସିଲା ବେଳକୁ ବାବା ମନ୍ଦିର ପଡ଼ିବ। 12,000 ଫୁଟ ଉପରେ ପାଏ ବାବା ମନ୍ଦିର ଉପସ୍ଥିତ। ଏହି ବାବା ମନ୍ଦିରର ଗୋଟେ ୟୁନିକ୍ ଷ୍ଟୋରି ରହିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଥିବେ, ନିହାତି ରୂପେ ୟାଙ୍କ ବିଷୟରେ କିଛି ନା କିଛି ଜାଣିବାକୁ ପାଇବେ। ଆଉ ୟାଙ୍କ ଉପରେ ରିଏଲ୍ ଷ୍ଟୋରି ମଧ୍ୟ, ଫିଲ୍ମ ମୁଭି ମଧ୍ୟ ସୁଟ୍ ହେଇସାରିଛି। ଏହି ବାବା ହେଉଛନ୍ତି ବାବା ହରଭଜନ ସିଂ। ଏ ହେଉଛନ୍ତି ଜଣେ ଆର୍ମି ଅଫିସର। ଆକ୍ଚୁଆଲି ଥରେ ଗୋଟେ ଦିନ ଯେତେବେଳେ ସେ ପହରା ଦେଉଥିଲେ, ସେଇ ସମୟରେ କ'ଣ ହେଇଛି ନା ହଠାତ୍ କିନା ସ୍ନୋଫଲ୍ ଆରମ୍ଭ ହୋଇଯାଇଥିଲା। ଏହି ସ୍ନୋଫଲ୍ରେ ସେ ବରଫରେ ଦବି ଯାଇଥିଲେ। ଆଉ ତାଙ୍କର ସାଥିମାନେ ଭାବିଲେ ସେ ଭାଗିକି ପଳେଇଛନ୍ତି, ତାଙ୍କୁ ଭଗଡ଼ା ବୋଲି ଡିକ୍ଲାର ମଧ୍ୟ କରିଦିଆଗଲା। କିନ୍ତୁ ଦିନେ ସେ ତାଙ୍କ ସାଥୀଙ୍କର ସ୍ୱପ୍ନରେ ଆସିକି ସ୍ୱପ୍ନେଇଲେ ଯେ ମୋ ମୃତଦେହ ଏଇ ଜାଗାରେ ପୋତି ହେଇଯାଇଛି। ତ ସେଇଠି ଯାଇକି ଖୋଜାଖୋଜି କଲା ପରେ ତାଙ୍କର ମୃତଦେହକୁ ମିଳିଥିଲା। ତ ସେହି ଦିନଠାରୁ ସେ ସମସ୍ତ ଆର୍ମି ଅଫିସରଙ୍କୁ ହେଲ୍ପ କରନ୍ତି। ଏମିତି ବି ମାନ୍ୟତା ଅଛି, ତାଙ୍କୁ ତାଙ୍କ ସାଲେରୀ ମଧ୍ୟ ଦିଆଯାଏ, ତାଙ୍କ ଘରକୁ ମଧ୍ୟ ପଠାଯାଏ। ଆଉ ତାଙ୍କ ଜୋତା ଚପଲ, ତାଙ୍କ ଖଟ ସବୁ କିଛି ତାଙ୍କର ଅଛି। ରାତିରେ ଯଦି ଆପଣମାନେ ଦେଖିବେ ଯେ ସେ ସକାଳେ ସଫା ହେଇଥିବ ଜୋତା, ରାତିରେ କିନ୍ତୁ ସେ ସେଠି ପେହେରା ଦିଅନ୍ତି। ତ ତାଙ୍କ ଚପଲରେ ମାଟି ମଧ୍ୟ ଲାଗିଥିବାର ଦେଖାଯାଏ ଜୋତାରେ, ତାକୁ ମଧ୍ୟ ପୋଛାପୋଛି କରାଯାଏ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଦେବି, ତାଙ୍କ ଜୋତା ଚପଲ, ଡ୍ରେସ୍ ପତ୍ର ସେଠି କେମିତି ରହିଛି। ଆଉ ଏଇ ବାବା ମନ୍ଦିରରେ ମାନ୍ୟତା ଅଛି, ଯଦି ଆପଣ ପାଣି ଚଢ଼େଇବେ, 3 ଦିନ ପରେ ଆପଣ ଆସି ସେଇ ପାଣିକି ନେଇକି ଯଦି ପିଇବେ, ଆପଣଙ୍କ ଦେହରୁ ସବୁ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଆଉ ସମସ୍ତ ସେନାମାନଙ୍କୁ ସେମାନେ ରକ୍ଷା କରନ୍ତି। ଯଦି ହଠାତ୍ ସ୍ନୋଫଲ୍ ଆସିଛି, କାହାକୁ ନିଦ ହେଇଯାଇଛି, ଶୋଇପଡ଼ିଛି, କିଛି ବିପଦ ଆସୁଛି, ସେ ତାଙ୍କୁ ମାରିକି ଉଠେଇ ଦିଅନ୍ତି ଯେ ବିପଦ ଆସୁଛି, ଉଠିଯା। ଆଉ ଏହିପରି ବହୁତ କିଛି ମାନ୍ୟତା ତାଙ୍କ ବିଷୟରେ ସେଠି ଲେଖା ହେଇଛି। ଆଉ ତାଙ୍କର ରିଏଲ୍ ଷ୍ଟୋରି ମଧ୍ୟ ଏଇଆ ହିଁ ଅଛି। ଆଉ ତାଙ୍କ ଘର ଲୋକଙ୍କୁ ଆଜି ବି ସାଲେରୀ ମିଳୁଛି, କାହିଁକିନା ସେ ଏଠି କାର୍ଯ୍ୟରତ ଅଛନ୍ତି। ଆଉ ଏହି ମାନ୍ୟତା ପାଇଁ ଲୋକଙ୍କୁ ହେଲ୍ପ କରୁଥିବାରୁ ସେମାନେ ଜାଣିସାରିଲେଣି ବୋଲି ତାଙ୍କ ଆତ୍ମା ଜୀବିତ ଅଛି, ଅମର ହେଇଯାଇଛି। ତ ସେଥିଲାଗି ସେ କ'ଣ କରୁଛନ୍ତି ନା ତାଙ୍କ ପାଇଁ ଆହୁରି ଗୋଟିଏ ମନ୍ଦିର ମଧ୍ୟ ଗଢ଼ି ଉଠିଲାଣି। ଦୁଇଟି ବାବା ମନ୍ଦିର ଅଛି, ପୁରାନା ବାବା ମନ୍ଦିର ଆଉ ନୂଆ ବାବା ମନ୍ଦିର। ଆଉ ଏଇ ଜାଗାଟି ଯିବା ପରେ ଏତେ ଶାନ୍ତ ଆଉ ବଢ଼ିଆ ପରିବେଶ ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ। ଆଉ ଏଠି ଖାଇବା ପିଇବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଏଠି ବହୁତ କିଛି ଭଲ ଜିନିଷ ମଧ୍ୟ ଅଛି, ଯେମିତିକି ସୁପ୍ ବଗେରା, ନୁଡ଼ଲ୍ସ ବଗେରା, ତାଙ୍କର ଗ୍ୟାଙ୍ଗଟକ୍ର ଯାହା ସବୁ ଫୁଡ଼୍ ଆଇଟମ୍ ସବୁ ମିଳିବ ଆପଣମାନଙ୍କୁ। ଆଉ ଏତେ ହାଇଟ୍ ଉପରେ ଆପଣ ଚେଷ୍ଟା କରିବେ ଜଙ୍କ ଫୁଡ଼୍ ନ ଖାଇକି କିଛି ଗରମ ଜିନିଷ ଖାଇବା ପାଇଁ। ଗରମ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ବଡ଼ିଟା ଠିକ୍ ଟେମ୍ପରେଚରରେ, ଆପଣ ବ୍ରିଦିଂ ସିଷ୍ଟମଟା ଠିକ୍ ଚାଲେ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଯଦି କିଛି ବି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ, ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଦେଖନ୍ତୁ, ଏଇ ବାବା ମନ୍ଦିର ବାହାରେ ଏଇଠି କେମିତି ବରଫ, କେତେ ଜୋରରେ ସ୍ନୋଫଲ୍ ଯେହେତୁ କାଲି ହେଇଥିଲା, ସବୁ ଗଦା ହେଇ ପଡ଼ିଛି ଏଇଠି, କିଛିଟା ମେଲ୍ଟ ହେଇଗଲାଣି। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ନାଥୁଲାରେ ଯେ ୱେଦର ଖରାପ ହେଲାଣି, ଏଠି ମଧ୍ୟ ବହୁତ ୱେଦର ଖରାପ ଅଛି, ପୁରା ଅନ୍ଧାରୁ ଅନ୍ଧାର ଦେଖାଗଲାଣି। ଆଉ ଦେଖନ୍ତୁ, ତାଙ୍କର ଏଠି ଜୋତା ଚପଲ, ତାଙ୍କ ବ୍ଲାଙ୍କେଟ୍, ତାଙ୍କ ଖଟ, ତାଙ୍କ ପାଇଁ ପାଣି ବୋତଲ, ଖାଇବା ପିଇବା ସବୁ ଦିଆ ହୁଏ। ଏମିତି ମାନ୍ୟତା ଅଛି, ଏଇ ଖଟ ଉପରେ ଯଦି ସେ ରାତିରେ ସକାଳେ ଆସିକି ଲୋକମାନେ ଦେଖନ୍ତି ତ ସେ ବେଡ଼ସିଟ୍ ଜାକି ହେଇଯାଇଥାଏ। ତ ସେ ଏଠି ଶୁଅନ୍ତି ନିଶ୍ଚିନ୍ତ। ତାଙ୍କ ଆତ୍ମା ଏବେ ବି ଅମର ଅଛି। ତାଙ୍କ ଜୋତା ଚପଲ ସେମିତି ସଜା ହେଇକି ରଖାହେଇଛି। ଆଉ ଏଠିକାର ଲୋକ ଆଉ ସବୁ ଆର୍ମି ଅଫିସର ୟାଙ୍କୁ ବହୁତ ମାନ୍ୟତା ଦିଅନ୍ତି, ଆଉ ୟାଙ୍କ ପାଇଁ ହିଁ ସେମାନଙ୍କ ଜୀବନ ବଞ୍ଚି ରହିଯାଏ। ତ ଲୋକ ଆଉ ଡରନ୍ତିନି, ଯଦି କିଛି ସ୍ନୋଫଲ୍ ବଗେରା ବେଶୀ ହେଲା ତ ନିହାତି ରୂପେ ବାବା ହରଭଜନ ସିଂ ତାଙ୍କର ମଦତ କରିବେ। ଆଉ କିଛି ସମୟ ବୁଲାବୁଲି କରିବା ସମୟ ପରେ ଆମେ ଏଠୁ ଶୀଘ୍ର ଶୀଘ୍ର ବାହାରି ଆସିଥିଲୁ। ଦେଖନ୍ତୁ କେଉଁ ଟାଇପ୍ର ସ୍ନୋଫଲ୍ ଆମର ଆରମ୍ଭ ହେଇଛି। କିନ୍ତୁ ଏଇ ଜିନିଷଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଇବି। ଆମେ ଏଠୁକୁ ଆସି ଚଙ୍ଗୁ ଲେକ୍ରେ ପହଞ୍ଚି ସାରିଲା ପରେ ହିଁ ଏଇଟା ଆରମ୍ଭ ହୋଇଥିଲା। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ସ୍ନୋଫଲ୍ ହେଉଛି। ତ ଏଇ ସ୍ନୋଫଲ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching ମୋର ଭିଡ଼ିଓ। ଆଜିର ଭିଡ଼ିଓରେ କିଛି ବି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରି ଅଧିକ ଅଧିକ ସେୟାର କରିଦିଅନ୍ତୁ। Bye bye friends.